ମମିତା ମେହେର ହତ୍ୟା ମାମଲାରେ ଖୋଳତାଡ଼। ଚର୍ଚ୍ଚାରେ ଥିବା ମହାଲିଙ୍ଗ ମହିଳା ହଷ୍ଟେଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ କାଗଜପତ୍ର ଯାଞ୍ଚ କରିବା ସହ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାର ଓ କଳାହାଣ୍ଡି ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଯାଞ୍ଚ କରାଯାଉଛି। ହଷ୍ଟେଲରେ ସରକାରୀ ଗାଇଡଲାଇନ ଅନୁଯାୟୀ ପରିଚାଳିତ ହେଉଥିଲା କି ନାହିଁ ତାକୁ ନେଇ ଯାଞ୍ଚ ହେଉଛି। ନୂଆ ପରିଚାଳନା କମିଟି ଗଠନ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରଶାସନିକ ଟିମ୍ ମହାଲିଙ୍ଗ କଲେଜକୁ ଯାଇ କଲେଜ ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ମହାଲିଙ୍ଗ କଲେଜ ମହିଳା ହଷ୍ଟେଲକୁ ନେଇ ଅନେକ ଚର୍ଚ୍ଚା ପରେ ପ୍ରଥମ ଥର ଜିଲ୍ଲା ପ୍ରଶାସନର ହଷ୍ଟେଲରେ ଏହି ଯାଞ୍ଚ ଜାରି ରହିଛି। ମହାଲିଙ୍ଗ କଲେଜ ଷ୍ଟାଡିୟମରେ ମମିତାଙ୍କୁ ହତ୍ୟା ପରେ ପୋତି ଦେଇଥିଲେ ଗୋବିନ୍ଦ ସାହୁ। ଘଟଣାରେ ଗୋବିନ୍ଦ ସାହୁ ଗିରଫ ହୋଇସାରିଛନ୍ତି। ମହମ୍ମଦ ଅସଲମ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ତଥ୍ୟ ଦେବା ପାଇଁ। ଅସଲମ, ଏ ମାମଲାକୁ ନେଇ ଯେତେ ଗୋଟେ ପଟେ ଯଦି ଦେଖିବା ରାଜନୀତି ଥମୁନି, ଅନ୍ୟପଟେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ କରାଯାଉଛି। ଏବେ ବର୍ତ୍ତମାନ ଯେଭଳି ଭାବେ ଇଏ ତଥ୍ୟ ରହିଛି, ମହାଲିଙ୍ଗ ମହିଳା ହଷ୍ଟେଲରେ ଜିଲ୍ଲା ପ୍ରଶାସନର ଇଏ ଚଢ଼ାଉ କରାଯାଇଛି, ଅଧିକ ତଥ୍ୟ କ'ଣ ଆସୁଛି ସାମ୍ନାକୁ ଅସଲମ?
ଦେଖନ୍ତୁ, ଶିଶୁ ସୁରକ୍ଷା କମିଟିର ଯିଏ ରହିଛନ୍ତି ନିର୍ମଲ ସାହୁ ଏବଂ ସବ୍ କଲେକ୍ଟର ସଚିନ ପାୱାର ପ୍ରକାଶ ହଷ୍ଟେଲରେ ଯୋଉମାନେ ଅନ୍ତେବାସୀ ରହିଥିଲେ ସେ ଅଭିଭାବକ ମାନଙ୍କ ସହିତ ଏବଂ ହଷ୍ଟେଲ କମିଟି ସହିତ ବୈଠକ କରିଥିଲେ ଏବଂ ବୈଠକରେ ପ୍ରଥମେ ସେମାନେ ତାଙ୍କଠାରୁ ଜାଣିବା ପାଇଁ ଚାହିଁଥିଲେ ଯେ ଯୋଉ ଚର୍ଚ୍ଚା ହଉଛି ସେ ଚର୍ଚ୍ଚାର ସତ୍ୟତା କେତେ। ପୂର୍ବରୁ ଯେହେତୁ ତାଙ୍କର ଛାତ୍ର ଛାତ୍ରୀମାନେ ରହୁଥିଲେ ହଷ୍ଟେଲରେ, ସେମାନଙ୍କ ଠାରୁ ସେମାନେ ତଥ୍ୟ ନେଇଥିଲେ ଏବଂ ଦ୍ୱିତୀୟତଃ ବର୍ତ୍ତମାନ ହଷ୍ଟେଲକୁ ପରିଚାଳନା ପାଇଁ କଣ ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ ନିଆଯିବା ତାକୁ ନେଇକି ଆଲୋଚନା କରିଛନ୍ତି। ଯାହା ତାଙ୍କର ଯୋଉ ଅଭିଭାବକ ମାନେ ବାହାରକୁ ଆସିକି ସୂଚନା ଦେଇଛନ୍ତି ଯେ ସେମାନେ ପୂର୍ବରୁ ହଷ୍ଟେଲରେ ଏମିତି କୌଣସି ଚର୍ଚ୍ଚା ନଥିଲା, ଗଣମାଧ୍ୟମରୁ ହିଁ ଚର୍ଚ୍ଚା ପରେ ଯୋଉ ବାଦ ବିବାଦ ସୃଷ୍ଟି ହୋଇଛି। କିନ୍ତୁ ସେମାନଙ୍କର ଦାବି ରହିଛି ଯେ କଲେଜ ଚାଲୁ ଏବଂ ହଷ୍ଟେଲର ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉ। ତାକୁ ନେଇକି ହିଁ ଜିଲ୍ଲା ପ୍ରଶାସନର ବୈଠକ ଶେଷ ହୋଇସାରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ହଷ୍ଟେଲର ପରିଚାଳନା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବା ପାଇଁ ସିଡବ୍ଲ୍ୟୁସି ମଧ୍ୟ ଆସିଥିଲା ଏବଂ ଗାଇଡଲାଇନ ଅନୁଯାୟୀ ପରିଚାଳନା ହେଉଛି କି ନାହିଁ ତାକୁ ନେଇକି କଲେଜ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲା। ପ୍ରିୟଙ୍କା,
ନିଶ୍ଚିତ ଭାବରେ। କିନ୍ତୁ ଅସଲମ, ଗୋଟେ ବଡ଼ କଥା ନିଶ୍ଚିତ ଯାଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ଯାଇଥିଲେ ଏବଂ କଳାହାଣ୍ଡିର ଶିଶୁ ସୁରକ୍ଷା ୟୁନିଟ୍ କାହିଁକି ଯାଇକି ଯାଞ୍ଚ କରିଛି? ମାନେ ଏଠି ଯେଉଁମାନେ ପଢ଼ନ୍ତି ନିଶ୍ଚିତ ଭାବରେ 14 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ତେଣୁ ଶିଶୁ ସୁରକ୍ଷା ଯିବାର କିଛି ଅଲଗା କିଛି କାରଣ ରହିଛି କି ଅସଲମ?
ଦେଖନ୍ତୁ, ଯୋଉ ଅଭିଯୋଗ ଆସିଛି ସେଇଟା ସନସାଇନ ସ୍କୁଲ ଉପରେ ଆସିଛି। ଆଉ ସନସାଇନ ସ୍କୁଲ 1ରୁ 7 କ୍ଲାସ ପର୍ଯ୍ୟନ୍ତ ରହିଛି, ଯୋଉଥିରେ କି ଶିଶୁ ସୁରକ୍ଷା ୟୁନିଟର ଯାଞ୍ଚକୁ ସାମିଲ କରାଯାଇଛି।
ନିଶ୍ଚିତ ଭାବରେ, ଓକେ, ଠିକ।
ଏବଂ ଯେହେତୁ ମହିଳା ହଷ୍ଟେଲର ଉପରେ ବିଭିନ୍ନ ଅଭିଯୋଗ ଆସିଥିଲା ତାକୁ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି ଏବଂ ଅଭିଭାବକ ମାନଙ୍କ ସହିତ କଥା ହେଇଛନ୍ତି।
ହୁଁ ହୁଁ ଆଚ୍ଛା।
ଏଥିରେ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଗୋଟେ ପଟରେ ଚର୍ଚ୍ଚା ଚାଲୁଛି ସେକ୍ସ ରେକେଟର, କିନ୍ତୁ ସେକ୍ସ ରେକେଟ ଉପରେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରୁନାହାନ୍ତି।
ହୁଁ ହୁଁ ହୁଁ
ଯୋଉ ରାଜନୈତିକ ଦଳମାନେ ଏହାକୁ ଅଭିଯୋଗ କରୁଛନ୍ତି ଲିଖିତ ଭାବରେ ଅଭିଭାବକ ଠାରୁ କିମ୍ବା କୌଣସି ଲୋକଙ୍କ ଠାରୁ ପାଉନାହାନ୍ତି। ତାକୁ ନେଇକି ପ୍ରଥମ ଥର କରି ଜିଲ୍ଲା ପ୍ରଶାସନ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ସବ୍ କଲେକ୍ଟର ଯୋଉ ସୂଚନା ଦଉଛନ୍ତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ସ୍କୁଲକୁ, ଏଇ କଲେଜକୁ ଏବଂ ହଷ୍ଟେଲର ପରିଚାଳନାକୁ ପ୍ରାଥମିକତା ଦଉଛୁ ଏବଂ ଯୋଉ ଚର୍ଚ୍ଚା ହଉଛି ଯଦି ତାର କୌଣସି ପ୍ରମାଣ କିମ୍ବା ଅଭିଯୋଗ ଆସେ
ବିଲକୁଲ
ବିଲକୁଲ,
ତାକୁ ମଧ୍ୟ ଯାଞ୍ଚରେ ସାମିଲ କରାଯିବ ବୋଲି ସ୍ପଷ୍ଟ ସୂଚନା ଦଉଛନ୍ତି।
ବିଲକୁଲ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଥିଲେ, ଏନେଇ ଅଧିକ ସୂଚନା ଦେଉଥିଲେ।